ଆଜିର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କିଏ ପ୍ରକୃତରେ ଟ୍ରମ୍ପ କାର୍ଡ ହେବ, କାହା ଉପରେ ଭାରତୀୟ ଦଳ ଆଜିର ମ୍ୟାଚ୍ରେ ଭରସା କରିବେ, ତମାମ ଦିଗ ଉପରେ ଆଲୋଚନା କରିବା। ପ୍ରଥମେ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଉପରେ ଟିକେ ନଜର ପକାଇବା ଏବଂ ଆଜିର ମ୍ୟାଚ୍ରେ କାହାକୁ କିଛି ପରିବର୍ତ୍ତନ କରିବେ କି ଭାରତୀୟ ଅଧିନାୟକ କ୍ୟାପ୍ଟେନ୍ କୋହଲି। ଏହାର ଭିତରେ ଯଦି ଦେଖାଯାଏ, ଓପନର ବ୍ୟାଟ୍ସମ୍ୟାନ୍ ପୂର୍ବ ମ୍ୟାଚ୍ ମଧ୍ୟରେ ଦମଦାର ପ୍ରଦର୍ଶନ କରିଥିଲେ ରୋହିତ ଶର୍ମା, ତା ସହିତ ଲୋକେଶ ରାହୁଲ ଫାର୍ଷ୍ଟ ଡାଉନରେ ମଧ୍ୟ ରହିଛନ୍ତି, ବିରାଟ କୋହଲି, ଶ୍ରେୟସ ଆୟାର ମଧ୍ୟ ରହିଛନ୍ତି, ଯିଏ ମଧ୍ୟ ଲଗାତାର ଭାବେ ହାଫ୍ ସେଞ୍ଚୁରୀ ମାରି ଆସୁଛନ୍ତି। ଅନ୍ୟପଟେ ମଧ୍ୟ ରହିଛନ୍ତି ରବୀନ୍ଦ୍ର ଜାଡେଜା, ତା ସହିତ ଅଛନ୍ତି ମହମ୍ମଦ ସାମି ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି, ତା ସହିତ ସର୍ଦ୍ଦାର ଠାକୁର ମଧ୍ୟ ଅଛନ୍ତି ଏବଂ ବୋଲିଂ ବାହିନୀ, ତା ସହିତ ଯେଉଁ ରହିଛନ୍ତି ସ୍ପିନର, ଏହାର ଉପରେ ଭାରତ ଆଜିର ମ୍ୟାଚ୍ରେ ଭରସା କରିବ କି? ଅନ୍ୟପଟେ ରିଷଭ ପନ୍ତ ଅତି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଅନେକ ସମୟରେ ମଧ୍ୟ ଅନେକ କିଛି ମଧ୍ୟ ଚମତ୍କାରିତା ସୃଷ୍ଟି କରିଥାଇ ପାରନ୍ତି। ଏହାର ଭିତରେ ଯଦି ୱେଷ୍ଟଇଣ୍ଡିଜ୍ର ଖେଳାଳିଙ୍କ ଉପରେ ଟିକେ ନଜର ପକାଇବା ଏବଂ କିଏ ଆଜିର ମ୍ୟାଚ୍ରେ ଟ୍ରମ୍ପ କାର୍ଡ ହେବେ, ଏହାର ଭିତରେ ୱେଷ୍ଟଇଣ୍ଡିଜ୍ ଯଦି କଥା କୁହାଯାଏ, ଗୋଟେ ପଟେ ମଧ୍ୟ ଲୁଇସ୍, ତା ସହିତ ମଧ୍ୟ ଓପନିଂ କରୁଛନ୍ତି ହୋପ୍। ହୋପ୍ ମଧ୍ୟ ଲଗାତାର ଭାବେ ଭଲ ଇନିଂସ ଖେଳି ଆସୁଛନ୍ତି। ଫାର୍ଷ୍ଟ ଡାଉନରେ ରହିଛନ୍ତି ମଧ୍ୟ ହେଟମ୍ୟାର ରହିଛନ୍ତି, ଆକର୍ଷଣୀୟ ଇନିଂସ ମଧ୍ୟ ଖେଳୁଛନ୍ତି। ତା ସହିତ ନିକୋଲାସ ପୁରାନ ଯିଏ ଅଛନ୍ତି ୱିକେଟ୍ କିପର ଏବଂ ଦମଦାର ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି, ତା ସହିତ ପୋଲାର୍ଡ କ୍ୟାପ୍ଟେନ୍ ଏବଂ ଦମଦାର ଇନିଂସ ମଧ୍ୟ ଖେଳୁଛନ୍ତି। ଅନ୍ୟପଟେ ଯଦି ବୋଲିଂ କଥା କୁହାଯାଏ, ବୋଲିଂରେ ମଧ୍ୟ ଗୋଟିଏ ପଟେ ରହିଛନ୍ତି ବୋଲିଂର ସ୍ପିନର ମଧ୍ୟ କାମ କରୁଛି, ଅନ୍ୟପଟେ କଟଲର ଯିଏ ଭଲ ବୋଲିଂ କରୁଛନ୍ତି, ପାଖାପାଖି 140ରୁ 50 ମଧ୍ୟରେ ବୋଲିଂ କରୁଛନ୍ତି। ତା ସହିତ ମଧ୍ୟ ଭଲ ବୋଲର ଏମାନଙ୍କର ରହିଛନ୍ତି, ସ୍ପିନର ମଧ୍ୟ ରହିଛନ୍ତି, ବ୍ୟାଟ୍ସମ୍ୟାନ୍ ମଧ୍ୟ ଅନେକ ମଧ୍ୟ ରହିଛନ୍ତି, ପ୍ରତିଭାବାନ ସମ୍ପନ୍ନ ପ୍ଲେୟାର ଯେଉଁମାନେ ଅନେକ ସମୟରେ ମଧ୍ୟ ଚେଜ୍କୁ ଭଲ ଭାବରେ ଅତିକ୍ରମ କରିପାରନ୍ତି। କିନ୍ତୁ ଏହାରି ଭିତରେ ସିଧାସଳଖ କଟକ ଫେରିବା, ଶକ୍ତି ଅଛନ୍ତି, ଲଗାତାର ଭାବେ ଯୋଡ଼ି ହେଇଛନ୍ତି। ଶକ୍ତି, ବର୍ତ୍ତମାନ କିଭଳି ଭାବରେ ମାହୋଲ ରହିଛି ଏବଂ ଗୋଟେ ପଟେ ପୂର୍ବରୁ ଚିତ୍ର ଆମେ ଦେଖୁଥିଲୁ, 4 ନମ୍ବର ଗେଟ୍ ଦେଇ କ୍ରୀଡ଼ାପ୍ରେମୀମାନେ ଭିତରକୁ ଯାଉଥିଲେ, ଏବେ ଆଉ କେତେଟି ଗେଟ୍ ଭିତରେ ଯାଉଛନ୍ତି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶକ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବାରବାଟୀ ବିଗୁଲ ତ ବାଜି ସାରିଛି, କେବଳ ଅପେକ୍ଷା ରହିଛି ମ୍ୟାଚ୍ କେତେବେଳେ ଆରମ୍ଭ ହେଉଛି। ଯାହା ସମୟ ରହିଛି 1:30ରୁ 2ଟା ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ ଏବଂ 1ଟାରେ ଟସ୍ ପଡ଼ିବ। ନିଶ୍ଚିତ ଭାବେ ବାରବାଟୀ ବର୍ତ୍ତମାନ ବିଗୁଲ ବାଜିଛି ତ ବାରବାଟୀ ବର୍ତ୍ତମାନ ସମୟରେ ଦୁଲୁକିବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା ପରେ ବାରବାଟୀ ଦୁଲୁକିବ ଏବଂ ମ୍ୟାଚ୍ ପାଇଁ ବର୍ତ୍ତମାନ ଉତ୍କଣ୍ଠା ବଢ଼ୁଛି। ଆପଣ ଦେଖୁଛନ୍ତି ଚିତ୍ର କେଉଁଭଳି ଭାବେ ଯେଉଁ ଫ୍ୟାନ୍ ମାନଙ୍କର ଭିଡ଼ ତ ସକାଳୁ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଦେଖୁଛନ୍ତି କେଉଁଭଳି ଭାବେ ବର୍ତ୍ତମାନ ଫ୍ୟାନ୍ ମାନେ ଭାରତୀୟ ଜର୍ସି ପିନ୍ଧି ଏବଂ ମୁହଁରେ ତ୍ରିରଙ୍ଗା ପତାକା ଲଗାଇ ବର୍ତ୍ତମାନ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଭାରତୀୟ ଫ୍ୟାନ୍ ମାନେ। ବିରାଟ କୋହଲି, ରୋହିତ ଶର୍ମାକୁ ଦେଖିବା ପାଇଁ ତାଙ୍କ ମନରେ କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି, ଏଇ ଚିୟର ଅପ୍ରୁ ହିଁ ଜଣାପଡୁଛି। ଭାରତୀୟ ଖେଳାଳିମାନଙ୍କୁ ଦେଖିବା ପାଇଁ, ତାଙ୍କ ସଟ୍ ଟିକେ ଦେଖିବା ପାଇଁ, ଖେଳାଳିମାନଙ୍କୁ ଟିକେ ଅତି ନିକଟରୁ ଦେଖିବା ପାଇଁ ତାଙ୍କ ମନରେ କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି, କେତେ ଉତ୍କଣ୍ଠା ରହିଛି। ଭାଇ, କୋଉଠୁ ଆସିଛ? ମ୍ୟାଚ୍ ଦେଖିବାକୁ କେତେ ଉତ୍ସାହ ରହିଛି ଆପଣଙ୍କ ମନରେ?
ଦେଖିବାକୁ ବହୁତ ଖୁସି ଆମେ ଅଛୁ। ଆମେ ଧୋନିକି ବହୁତ ମିସ୍ କରୁଛୁ। ବର୍ତ୍ତମାନ ଧୋନିକି ଆମେ ବହୁତ ମିସ୍ କରୁଛୁ।
ଭାଇ, ଆପଣ କୋଉଠୁ ଆସିଛନ୍ତି? କେତେ ଏକ୍ସାଇଟେଡ୍?
ମୁଁ ଆକ୍ଚୁଆଲି ମୋର ଜନ୍ମ ମାଟି ହେଉଛି ବଲାଙ୍ଗୀରର, ବାକି ମୁଁ ମୁମ୍ବାଇରେ ପଢୁଛି। एंड डेफिनेटली आज इंडिया जीतेगी और माही भाई आज बहुत, हम माही भाई को बहुत मिस करते हैं और आज का मैच भी डेफिनेटली हाई स्कोरिंग मैच होगा। I hope कि इंडिया टॉस जीतकर पहले बैटिंग चुनेगी और इस विकेट में 400 प्लस का रन खड़ा करेगी और इंडिया मैच जीतेगी और यो हम चीयर अप करेंगे माही भाई को। We all you miss you माही भाई, आपके करियर अच्छा रहे और आप खुशी खुशहाल जिंदगी जिए। जय माही भाई।
ଶୁଣୁଥିଲେ, ଆପଣ କୋଉଠୁ ଆସିଛନ୍ତି? ମ୍ୟାଚ୍ ପାଇଁ କେତେ ଏକ୍ସାଇଟମେଣ୍ଟ ରହିଛି ଆପଣଙ୍କ ଭିତରେ?
ମୁଁ ଆସିଛି ଟିଟଲାଗଡ଼ରୁ ଆସିଛି। ମୁଁ ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ୍। ମୁଁ କାଲିଠୁ ବହୁତ ଏକ୍ସାଇଟେଡ୍ ଥିଲି। ମୁଁ ମେନଲି ରୋହିତ ଶର୍ମାକୁ ଦେଖିବାକୁ ଆସିଛି। ମୁଁ ଆଶା କରୁଛି କି ସେ 200 ରନ୍ ମାରିବେ ଆଉ ଡବଲ ସେଞ୍ଚୁରୀରେ ପୁଣି ଆଡ୍ କରିବେ। India, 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 India.
ଆପଣ କୋଉଠୁ ଆସିଛନ୍ତି? କେତେ ଏକ୍ସାଇଟମେଣ୍ଟ ରହିଛନ୍ତି ଆପଣଙ୍କ ଭିତରେ ଏବଂ କାହାକୁ ଦେଖିବା ପାଇଁ ଆସିଛନ୍ତି?
ସାର୍, ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ମୁଁ ବାଲେଶ୍ୱରରୁ ଆସିଛି ଆଉ ମୁଁ ବିରାଟ କୋହଲିର ଆଜି ବ୍ୟାଟିଂ ଦେଖିବା ପାଇଁ ପୁରା ବହୁତ ମଜା ଏକ୍ସାଇଟେଡ୍ ଅଛି। ମାନେ ଏତେ ଏକ୍ସାଇଟେଡ୍ ଅଛି ମୁଁ ନିଜେ ବି ଜାଣେନି। ଆଉ ଭାବୁଛି ଆଜି ବିରାଟ ପ୍ରାୟ 150 କି 200 ରନ୍ ମାରିବେ ଆଶା କରୁଛି, କିନ୍ତୁ ଦୁଇଟା ମ୍ୟାଚ୍ ତାଙ୍କର ଭଲସେ ଖେଳି ନାହାନ୍ତି। ଆଉ ବିରାଟ ଆଜି ଭାବୁଛି 150 କି 200 ରନ୍ ଆଜି ମାରିବେ, ସେଥିପାଇଁ ଆଶା କରୁଛି ଆଉ ବହୁତ ଭଲ ଖେଳିବେ ଆଜି।
ଆପଣ କୋଉଠୁ ଆସିଛନ୍ତି? କାହାକୁ ଦେଖିବା ପାଇଁ? ଆପଣଙ୍କର ଫେଭରେଟ୍ ପ୍ଲେୟର?
ଅଲ୍ ଇଣ୍ଡିଆନ୍ ଟିମ୍ ଦେଖିବାକୁ ଆସିଛି।
ଠିକ କହିଛ, ଠିକ କହିଛ, ଅଲ୍ ଇଣ୍ଡିଆନ।
All Indian.
ଆପଣଙ୍କ ଫେଭରେଟ୍ କିଏ, ବିରାଟ କୋହଲି ନା ରୋହିତ ଶର୍ମା?
ରୋହିତ, ବିରାଟ, ବିରାଟ।
ଆଚ୍ଛା, ବିରାଟ କୋହଲି କେତେ ରନ୍ ଆଜି କରିବେ ବୋଲି ଆପଣ ଆଶା କରୁଛନ୍ତି?
Over, double century over କରିବାକୁ, ରନ୍ କରିବାକୁ ମୁଁ ଆଶା ରଖିଛି ବର୍ତ୍ତମାନ।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ। ସାର୍, ଆପଣ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ପାଇଁକି ଏବଂ ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ, କାହାକୁ ଦେଖିବା ପାଇଁ ଆସିଛନ୍ତି?
ମୁଁ ତାଲଚେରରୁ ଆସିଛି। ମୋର ଟୋଟାଲି ଇଣ୍ଡିଆ ଟିମ୍କୁ ହିଁ ସପୋର୍ଟ, ସବୁ ପ୍ଲେୟାର ମୋ ପାଇଁ ଭଲ। ଆଜି ମୁଁ ଭାବୁଛି ରୋହିତ ଶର୍ମା ପ୍ରଥମେ ଆଗ 9 ରନ୍ କରନ୍ତୁ, ତାପରେ ଶତକରେ ପୂରଣ କରନ୍ତୁ, ତାପରେ ବିରାଟ କୋହଲି ସେଞ୍ଚୁରୀ ମାରନ୍ତୁ ଏବଂ ଟିମ୍ ଇଣ୍ଡିଆ ୱିନ୍ ହଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ସମସ୍ତଙ୍କର ଅପେକ୍ଷା ରହିଛି ବିରାଟ
ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି, ଆପଣଙ୍କ ପାଖରୁ ଅପଡେଟ୍ ନେବି ଏବଂ ଏହାର ଭିତରେ କ୍ରୀଡ଼ାପ୍ରେମୀଙ୍କର ଖଚାଖଚ ଭିଡ଼ ଦେଖୁଛୁ। ସମସ୍ତଙ୍କ ଭିତରେ ଗୋଟେ ମାହୋଲ ବର୍ତ୍ତମାନ ଆସିଗଲାଣି, କ୍ରିକେଟ ଫେଭର ରହିଛି ଏବଂ ସମସ୍ତେ ମିସ୍ କରୁଛନ୍ତି। ଗୋଟିଏ କଥା ଆମେ ଦେଖୁଥିଲୁ, ମହେନ୍ଦ୍ର ସିଂ ଧୋନିକୁ ମିସ୍ କରୁଛନ୍ତି, କିନ୍ତୁ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ ଭରସା କରୁଛନ୍ତି ଏବଂ ଦମଦାର ଇନିଂସ ଦେଖିବା ପାଇଁ ଚାହୁଁଛନ୍ତି। ଦର୍ଶକଙ୍କର ପ୍ରତିକ୍ରିୟା ଥିଲା।